ଯାତ୍ରା ହେଉଛି ଏମିତି ଗୋଟେ ଉତ୍ସବ ଯେଉଁଥିରେ ଗୋଟେ ସମୀକରଣର ଉତ୍ସବ, ଥିଲା ବାଲା ନଥିଲା ବାଲା ଏବଂ ଉଚ୍ଚ ଜାତି ନୀଚ ଜାତି ବା ସବୁ ବର୍ଗର ଲୋକ ଏକାଠି ଗୋଟେ ହୁଅନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ସମସ୍ତେ ମାଗନ୍ତି ଯେ ପ୍ରଭୁ କେମିତି ତାଙ୍କର ଜୀବନ ସୁଖମୟ ହେଉ ଏବଂ ଆଶୀର୍ବାଦରେ ରାଜ୍ୟ ଏବଂ ସମାଜର ଉନ୍ନତି ହେଉ। ମୁଁ ବି ସେଇ କାମନା କରିବି ଯେ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଗୋଟେ ସମାଜ ଗୋଟେ ଏମିତି ସମୀକରଣ ହେଉ ଯେଉଁଥିରେ ଥିଲାବାଲା ନଥିଲାବାଲା କେହି ନଥିବେ, ଯେଉଁଥିରେ ଉଚ୍ଚ ନୀଚ ବର୍ଗ କେହି ନଥିବେ ଏବଂ ଏମିତି ଗୋଟେ ସମାଜ ହେବ ଯେମିତି ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଏବଂ ନିର୍ଭୟରେ ଜୀବନ ଯାପନ କରିପାରୁଥିବେ।